କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା ଲକଡାଉନ ନିର୍ଦ୍ଦେଶକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ରାଜ୍ୟରେ କିପରି କାର୍ଯ୍ୟକାରୀ ହେବ, ତାହା ଜିଲ୍ଲା ମୁଖ୍ୟଙ୍କୁ ତଥା ଆଞ୍ଚଳିକ ଅଧିକାରୀଙ୍କୁ ଅବଗତ କରାଯାଇଛି। ଏହି ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବାରେ ଲାଗିପଡ଼ିଛନ୍ତି ସ୍ଥାନୀୟ ପ୍ରଶାସନ। ନିୟମକୁ ପ୍ରଥମେ ଦିନେ ଦୁଇ ଦିନ ସର୍ବସାଧାରଣଙ୍କୁ ଗ୍ରହଣ କରିବାରେ ଅସୁବିଧା ହୋଇଥିଲା। କିନ୍ତୁ ବାଣପୁର ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ନିଆଲ ଓ ବାଣପୁର ପୋଲିସ ଆଇଆଇସି ସଞ୍ଜୟ କୁମାର ପଟ୍ଟନାୟକଙ୍କ ସହଯୋଗରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଏହାର ବହୁଳ ପ୍ରଚାର ପ୍ରସାର କରାଯାଇଥିଲା। ଫଳରେ ସର୍ବସାଧାରଣଙ୍କୁ ସଚେତନ ସୃଷ୍ଟି କରିବାରେ ଏହା ସଫଳ ହୋଇଥିଲା। ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା ଅତ୍ୟାବଶ୍ୟକ ଖାଦ୍ୟ ପଦାର୍ଥ କ୍ରୟ ପାଇଁ ନିର୍ଦ୍ଧାରିତ ସମୟ ଅନୁସାରେ ଦୋକାନ ଖୋଲାଯାଉଛି। ସଚେତନ କରାଯାଇଥିବା ଦୂରତ୍ୱ ରକ୍ଷା କରାଯାଉଛି। ଏଥିସହ ଶୃଙ୍ଖଳାର ସହ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଖୁବ୍ କମ୍ ପୋଲିସ ବଳ ସହରରେ ଉପସ୍ଥିତ ଥାଇ ସମସ୍ତ ଲକଡାଉନ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବେ ଚାଲିଛି। କାର୍ଯ୍ୟନିର୍ବାହୀ ଅଧିକାରୀ ବାଣପୁର ଗୋଦାବରୀଶ ବିଦ୍ୟାପୀଠ ଓ କୃତିବାସ ଭବନ ଟାଉନ ହଲରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଚିକିତ୍ସା କେନ୍ଦ୍ର ସ୍ଥାପନ କରାଇଛନ୍ତି। ତତ୍କାଳୀନ ସ୍ୱାସ୍ଥ୍ୟସେବା ଉପଲବ୍ଧ କରାଯାଉଛି। ରାଜ୍ୟ ବାହାରୁ କିମ୍ବା ବିଦେଶରୁ ଆସିଥିବା ବ୍ୟକ୍ତିବିଶେଷଙ୍କୁ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ଏସ୍ଏଚ୍ଜି ଗ୍ରୁପର କର୍ମକର୍ତ୍ତାଙ୍କ ଦ୍ୱାରା ଚିହ୍ନଟ କରାଯାଉଛି। ଏଥିରେ ଆଇସିଡିଏସ୍, ଓଏଲ୍ଏମ୍ ଓ ମିଶନ ଶକ୍ତି ଆଦି ବିଭାଗ ସହଯୋଗ କରୁଛନ୍ତି। ବାହାରୁ ଆସୁଥିବା ବ୍ୟକ୍ତିବିଶେଷଙ୍କୁ ଏକାନ୍ତବାସରେ ରହିବାକୁ ପରାମର୍ଶ ଦିଆଯାଉଛି। ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଇସୋଲେସନ ରୁମ୍ ରଖାଯାଇଛି। ବାଣପୁର ସହରରେ ବିଭିନ୍ନ ଯାନବାହନ ଚଳାଚଳ ବନ୍ଦ ରହିଛି। ଅଗ୍ନିଶମ ବିଭାଗ ସହଯୋଗରେ ଏନ୍ଏସି ଅଧିକାରୀ ସମସ୍ତ ଅଞ୍ଚଳରେ ବ୍ଲିଚିଂ ସ୍ପ୍ରେ କରାଉଛନ୍ତି। ଡାକ୍ତରଖାନା ଓ ସହର ବଜାର ପରିଷ୍କାର ପରିଚ୍ଛନ୍ନ ରଖିବା ସହ ଗରିବ, ନିରୀହ, ବୟସ୍କ ବ୍ୟକ୍ତି ତଥା ଅନ୍ୟ ରାଜ୍ୟରୁ ଆସି ଫସି ରହିଥିବା ସର୍ବସାଧାରଣଙ୍କୁ ବାଣପୁର ବାଳ ବିଦ୍ୟାପୀଠରେ ରଖାଯାଇ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଗରମ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ପେନ୍ସନ୍ ବଣ୍ଟନ ପରେ ପରେ ପିଡ଼ିଏସ୍ ବଣ୍ଟନ କାର୍ଯ୍ୟକ୍ରମ ଏମ୍ଆଇଙ୍କ ଉପସ୍ଥିତିରେ ଚାଲିଛି। ଏହି କାର୍ଯ୍ୟକ୍ରମରେ ବାଣପୁର ପୋଲିସ, ସାମାଜିକ କର୍ମୀ, ନିର୍ବାଚିତ ଆଞ୍ଚଳିକ ପ୍ରତିନିଧି ସହଯୋଗ କରୁଛନ୍ତି। ବାଣପୁର ଏନ୍ଏସିରେ ଶୃଙ୍ଖଳାର ସହ ସରକାରଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଉଛି। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।